ଚନ୍ଦ୍ରପୁରରେ ଗର୍ଜିଲା ନାରୀଶକ୍ତି। ବିଜେପିର ମହିଳା ଜନ ଆକ୍ରୋଶ ସମାବେଶରେ କମ୍ପିଲା ସହର। ମହିଳା ବିରୋଧୀଙ୍କୁ ସାବାଡ଼ କରିବୁ ହୁଙ୍କାର। ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଚନ୍ଦ୍ରପୁର ସହର ଆଜି ମହିଳାଙ୍କ ଆକ୍ରୋଶରେ ଗୁଞ୍ଜରି ଉଠିଥିଲା। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ମହିଳା ଜନ ଆକ୍ରୋଶ ସମାବେଶରେ ଶତାଧିକ ମହିଳାଙ୍କ ସମାଗମ ଦେଖିବାକୁ ମିଳିଥିଲା। ଚନ୍ଦ୍ରପୁର ମଣ୍ଡଳ ସଭାପତି ଫକୀରମୋହନ ଗୁମିଡଙ୍ଗା ନେତୃତ୍ୱ ଓ ମଣ୍ଡଳ ପ୍ରଭାରୀ ରୁଦ୍ରପ୍ରସାଦ ମୋଗୁଲି ସଂଯୋଜନାରେ ଏହି ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଚନ୍ଦ୍ରପୁର ହାଟପଦାରୁ ବାହାରିଥିବା ବିଶାଳ ଶୋଭାଯାତ୍ରା ବ୍ୟାନର, ପ୍ଲାକାର୍ଡ ଓ ଜୋରଦାର ନାରାବାଜି ସହ ସମଗ୍ର ସହର ପରିକ୍ରମା କରିଥିଲା। ମହିଳା ବିରୋଧୀଙ୍କୁ ମହିଳାମାନେ ହିଁ ସାବାଡ଼ କରିବେ, ନାରୀ ସମ୍ମାନ ବିଜେପିର ସଂକଳ୍ପ ଭଳି ନାରାରେ ସହର ଗୁଞ୍ଜରି ଉଠିଥିଲା। ଶୋଭାଯାତ୍ରା ଶେଷରେ ବିରୋଧୀ ଦଳର କୁଶ ପୁତ୍ତଳିକା ଦାହ କରାଯାଇ କଂଗ୍ରେସ ଓ ବିଜେଡିକୁ କଡ଼ା ସମାଲୋଚନା କରାଯାଇଥିଲା। ସମାବେଶରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ବିଦ୍ୟାଧର ଶବର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବଶଙ୍କର ଉଲ୍ଲକା, କେନ୍ଦ୍ର ଆଦିବାସୀ ମୋର୍ଚ୍ଚା ଉପସଭାପତି କାଳିରାମ ମାଝୀ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଚିନ୍ନା କଣ୍ଡାଗିରି, ପୂର୍ବତନ ମଣ୍ଡଳ ସଭାପତି ବାପି ସାହୁକାର, ସୁନାମଣି ପାଟିଙ୍ଗା, ସହଦେବ କୁସୁଲିଆ, ଗୋପୀନାଥ ଲିମା, ପାଉଲ ଗୁମିଡଙ୍ଗା, ମହିଳା ସଭାନେତ୍ରୀ ସୁମିତ୍ରା ସାରାକା, ବୁଧୁନି ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ବକ୍ତାମାନେ କହିଥିଲେ, ମହିଳାଙ୍କ ସୁରକ୍ଷା, ସମ୍ମାନ ଓ ସ୍ୱାବଲମ୍ବନ ପାଇଁ ବିଜେପି ସର୍ବଦା ସଂକଳ୍ପବଦ୍ଧ। ଯେଉଁମାନେ ନାରୀ ଶକ୍ତିକୁ ଅବହେଳା କରିବେ, ସେମାନଙ୍କୁ ମହିଳାମାନେ ହିଁ ଉଚିତ ଜବାବ ଦେବେ। ସମାବେଶ ଶେଷରେ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ ଯେ ଆଗାମୀ ଦିନରେ ମହିଳାମାନେ ସଂଗଠିତ ହୋଇ ପ୍ରତ୍ୟେକ ବୁଥ ସ୍ତରରେ ବିଜେପିକୁ ମଜବୁତ କରିବେ। ଏହି ଜନ ଆକ୍ରୋଶ ସମାବେଶ ଗୁଣୁପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣକୁ ଉଷ୍ମ କରିଦେଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, News 26।